ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଭି.କେ. ପାଣ୍ଡିଆନ ମହୋଦୟ ଏତେ ଦିନ ନବୀନ ବାବୁଙ୍କ ସହିତ ଘଷି ମାଜି ହେବା ପରେ ମଧ୍ୟ ନବୀନ ବାବୁଙ୍କର ସାମାନ୍ୟ ଗୁଣ ଟିକକ ମଧ୍ୟ ଜାଣିପାରିଲେ ନାହିଁ।
ଦୁର୍ଭାଗ୍ୟ।
ନବୀନ ବାବୁଙ୍କର କଳା କୌଶଳକୁ ବୋଧହୁଏ ନବୀନ ବାବୁ ଭି.କେ. ପାଣ୍ଡିଆନକୁ ଏଯାଏଁ ଦେଇନାହାନ୍ତି। ଆଜି ଭି.କେ. ପାଣ୍ଡିଆନକୁ ଓଡ଼ିଶାର କୌଣସି ନେତା, କୌଣସି କର୍ମୀ, କୌଣସି ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି ଏଇଥିପାଇଁ ଯେ ଭି.କେ. ପାଣ୍ଡିଆନ ଜଣେ ଅଣ ଓଡ଼ିଆ, ବାହାର ରାଜ୍ୟରୁ ଆସୁଛନ୍ତି ଏବଂ ବିଜୁ ଜନତା ଦଳର ସର୍ବେ ସର୍ବା ବୋଲି ନିଜକୁ ଏବେ ପ୍ରସ୍ତୁତ କରିକି ରଖିଛନ୍ତି। ଯଦି ନବୀନ ବାବୁଙ୍କୁ କିଏ ଡାଇରେକ୍ଟ ଭେଟିବ, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ ଭେଟି ପାରିବେ। ମୁଁ ପାଣ୍ଡିଆନ ବାବୁ ଦୀର୍ଘ ଦିନ ହେଲା ଆପଣଙ୍କୁ ବିଶ୍ଳେଷଣ କରୁଛି। ଆପଣ ନବୀନ ବାବୁଙ୍କ ସହିତ ଅଜା ନାତି ଭଳି ଥଟା ମଜା କରୁଛନ୍ତି। ଆପଣଙ୍କ ଇନଷ୍ଟାଗ୍ରାମର ଭିଉଅରସିପ୍ ବଢ଼ାଇବା ପାଇଁ, ଫଲୋଅର୍ସ ବଢ଼ାଇବା ପାଇଁ ଆପଣ ନବୀନ ବାବୁଙ୍କ ସହିତ, ଓଡ଼ିଶାର ସବୁଠୁ ବଡ଼ ରାଜନୀତିକ ଚେହେରା ସହିତ ଆପଣ ରିଲ୍ କରୁଛନ୍ତି,
ଥଟା ତାମସା କରୁଛନ୍ତି।
ଆଜି ପର୍ଯ୍ୟନ୍ତ ପାଣ୍ଡିଆନ ବାବୁ, ମୁଁ ପଚାରିବା ପାଇଁ ଚାହେଁ, ସେ ସମୟରେ ଯଦିଓ ଇନଷ୍ଟାଗ୍ରାମ ନଥିଲା, କିନ୍ତୁ ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ର ନବୀନ ବାବୁଙ୍କ ସହିତ ଏମିତି ଘଷି ମାଜି ହେଉନଥିଲେ।
କାହା ସହିତ ଆପଣ ତୁଳନା କରୁଛନ୍ତି? କାହିଁ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, କାହିଁ ପାଣ୍ଡିଆନ ବାବୁ?
ଏକ୍ଜାକ୍ଟଲି। ଦର୍ଶକ ବନ୍ଧୁ, ଆଜି ଭି.କେ. ପାଣ୍ଡିଆନ ନବୀନ ବାବୁଙ୍କୁ ଯେଉଁଭଳି ଭାବେ କଣ୍ଢେଇ ଭଳିଆ ନଚଉଛନ୍ତି, ଲୋକଙ୍କ ପାଖରେ ବାର୍ତ୍ତା ଯାଉଛି। ଏବେ ଏବେ ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, କହୁଛନ୍ତି ଯେ ନବୀନ ବାବୁ କହୁନାହାନ୍ତି, ଏହା ଏଆଇ ମାଧ୍ୟମରେ କରାଯାଉଛି। କାହିଁକି ଏଭଳି ପ୍ରଶ୍ନବାଚୀ ଛିଡ଼ା ହେଉଛି? ଆପଣ ଭାବୁଛନ୍ତି କି ସାର୍ କହିକି ଆପଣ ନବୀନ ବାବୁଙ୍କ ସହିତ ଥଟା ମଜା ପରିହାସ କଲେ, ପ୍ରଶ୍ନ ପଚାରିଲେ, ଆପଣ ନବୀନ ପଟ୍ଟନାୟକଙ୍କୁ ପଚାରୁଛନ୍ତି, ଭାରତୀୟ ଜନତା ପାର୍ଟି କହୁଛି ସରକାର ଗଢ଼ିବ ବୋଲି, ଆପଣ କନଫିଡେନ୍ସ ଲୁଜ୍ କଲେଣି?
ନିଜକୁ ନବୀନ ପଟ୍ଟନାୟକ କାହିଁକି ଭାବି ନେଉଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ?
ଆପଣ ପ୍ରଚାର କରନ୍ତୁ, କିନ୍ତୁ ନେତାଙ୍କୁ ନେଇକି ପ୍ରଚାର କରନ୍ତୁ। ବିଜେଡିରେ କୌଣସି ନେତା ନାହାନ୍ତି, କୌଣସି ବଡ଼ ନେତା ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ, ଭାରତୀୟ ଜନତା ପାର୍ଟିକୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିପାରିବେ ନାହିଁ, ଏଭଳି ବାର୍ତ୍ତା ଓଡ଼ିଶାବାସୀଙ୍କୁ ଦିଅନ୍ତୁ ନାହିଁ। ଆଜି ଗ୍ରାଉଣ୍ଡ ଜିରୋରେ ଲୋକ କହୁଛନ୍ତି ଯେ ବିଜୁ ଜନତା ଦଳ ସୁପ୍ତ ଅବସ୍ଥାରେ ଅଛି, କେବଳ ପାଣ୍ଡିଆନକୁ ଛାଡ଼ିଲା ପରେ ଆଉ କେହି ବିଜୁ ଜନତା ଦଳର ନାହାନ୍ତି,
ଆଉ କାହାରି ଜୀବନ ନାହିଁ।
ଏଭଳି ବାର୍ତ୍ତା ନ ଯାଉ। ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏଥିରେ ଭି.କେ. ପାଣ୍ଡିଆନକୁ ନେଇକି ଯେଉଁ ଅସନ୍ତୋଷ ରହିଛି, ତାହାର ରିଫ୍ଲେକ୍ଟ ନିଶ୍ଚିନ୍ତ ଭାବେ ହେବ। କାରଣ ବଡ଼ ମଞ୍ଚ, ଲୋକଙ୍କୁ ଡାକିକି, ମହିଳାଙ୍କୁ ଡାକିକି, କ୍ୟାମେରା ଲଗେଇକି ଭାଷଣ ଦେଲେ ଯେ ଆପଣଙ୍କୁ ଲୋକ ଗ୍ରହଣ କରୁଛନ୍ତି, ଏ କଥା ଭାବିବା ଉଚିତ ନୁହେଁ। କାରଣ ଆ ପୂର୍ବରୁ ଆପଣ ଏକ୍ସପେରିମେଣ୍ଟ କରିଛନ୍ତି, ଆପଣ ମହିଳା ସମାବେଶ କରିଛନ୍ତି, ଆପଣଙ୍କୁ ଲୋକ ଗ୍ରହଣ କରୁନଥିଲେ, ଏ କଥା ଆପଣ ଜାଣିଛନ୍ତି। ଆପଣଙ୍କ ନିର୍ବାଚନର କୌଣସି ଅଭିଜ୍ଞତା ନାହିଁ, ପ୍ରଥମ ଥର ପାଇଁ ଆପଣ ଡେବ୍ୟୁ କରୁଛନ୍ତି ଓଡ଼ିଶା ରାଜନୀତିରେ, ଏତେ ବଡ଼ ରିସ୍କ ନେଉଛନ୍ତି। ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ କରେଇ ଦେବା ପାଇଁ ଆପଣ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶାଇ ନାହାନ୍ତି, ଏ ପ୍ରଶ୍ନର ଜବାବ
କିଏ ଦବ?
କିଏ ଦବ? ଯଦି ଆଜି ବିଜୁ ଜନତା ଦଳ ସରକାରରୁ ଚାଲିଯାଏ, ନବୀନ ବାବୁଙ୍କ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଚାଲିଯାଏ, ଭାରତୀୟ ଜନତା ପାର୍ଟି ଯଦି ସରକାର ଗଢ଼େ ଜୁନ 10 ତାରିଖ ଦିନ, ପାଣ୍ଡିଆନ ବାବୁ ଆପଣ ଓଡ଼ିଶା ରହିପାରିବେ ତ? ବିଜୁ ଜନତା ଦଳ ନେତା ଆପଣଙ୍କୁ ରଖେଇଦେବେ? ଓଡ଼ିଶାବାସୀ ଆପଣଙ୍କୁ ରଖେଇଦେବେ?
ମଞ୍ଚ ଥିଲେ ତ ଆପଣ ନାଚିବେ, ସରକାର ନ ଆସିଲେ ଆପଣ ନାଚିବେ କୋଉଠି? ଆପଣ ଷ୍ଟାଇଲ ମାରିବେ କୋଉଠି? ଇନଷ୍ଟାରେ ରିଲ୍ସ କରିବେ କୋଉଠି ଆପଣ?
କି ମନା କରୁନାହାନ୍ତି ଆପଣ ରାଜନୀତି କରନ୍ତୁ ନାହିଁ। ଯଦି ଆପଣଙ୍କର ବହୁତ ଇଚ୍ଛା ଅଛି, ଆପଣ ରାଜ୍ୟସଭାକୁ ଯାଆନ୍ତୁ, ଦିଲ୍ଲୀରେ ରାଜନୀତି କରନ୍ତୁ, ଓଡ଼ିଶା ନେତାଙ୍କୁ ଛାଡ଼ନ୍ତୁ, ଓଡ଼ିଆ ନେତାମାନେ ରାଜନୀତି କରିବେ। ନବୀନ ବାବୁଙ୍କୁ 201997 ମସିହା କଥା ଆପଣ ମନେ ପକାନ୍ତୁ, ଆସ୍କା ନିର୍ବାଚନ ନବୀନ ବାବୁ ଲଢ଼ିଲା ବେଳେ ଓଡ଼ିଶାର ନେତାମାନେ ନବୀନ ବାବୁଙ୍କ ସହିତ ଥିଲେ, କୌଣସି ବାହାରର ନେତା, କୌଣସି ଅଫିସର ନବୀନ ବାବୁଙ୍କ ସହିତ ନଥିଲେ। ନବୀନ ବାବୁଙ୍କୁ ଓଡ଼ିଶାର 25 ବର୍ଷ ମୁଖ୍ୟମନ୍ତ୍ରୀ କରିବାରେ ଏଇ ଓଡ଼ିଆ ନେତାମାନେ ହିଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି।
ଆପଣ ଆସିବେ, ଶେଷରେ କ୍ରିମ୍ ଖାଇବେ, ଆପଣ ଅଫିସର ଗିରି ଦେଖେଇବେ, ସମସ୍ତଙ୍କ ଉପରେ ରବାବ ଦେଖେଇବେ, ଡରେଇବେ, ଧମକେଇବେ, ସେଥିରେ ରାଜନୀତି କରିବେ। ଆପଣ ସେଥିରେ ଭାବୁଛନ୍ତି ବଡ଼ ନେତା ହେଇଯିବେ। ନିଜକୁ ନବୀନ ପଟ୍ଟନାୟକ କାହିଁକି ଭାବୁଛନ୍ତି ଭି.କେ. ପାଣ୍ଡିଆନ ମଧ୍ୟ? ଆପଣ ନିଜେ ପାଣ୍ଡିଆନ ହେଇକି ରୁହନ୍ତୁ।
ଅସନ୍ତୋଷ ଆସୁଛି, ଏ ଅସନ୍ତୋଷ ଆମେ ବ୍ୟକ୍ତିଗତ ଭାବେ ଆପଣଙ୍କ ସହିତ କୌଣସି ଶତ୍ରୁତା ନାହିଁ, ଇଏ ହେଉଛି ଗ୍ରାଉଣ୍ଡ ଜିରୋରେ ଅସନ୍ତୋଷ। ବିଜୁ ଜନତା ଦଳ ବୁଡ଼ିବାକୁ ଯାଉଛି, ଡୁବିବାକୁ ଯାଉଛି।
ଆମେ ସ୍ପଷ୍ଟ ଭାବେ ଚେତେଇ ଦଉଛୁ। ଏ କଥା ଆପଣ ଜୁନ 4 ତାରିଖ ଦିନ ମନେ ପକେଇବେ। ଆପଣ ମଇଦାନକୁ ଓହ୍ଲେଇଲେ, ଆପଣ ପ୍ରଚାର କଲେ, ବିଜେଡିର 100ରୁ 50 ଭୋଟ ମାଇନସ ହଉଛି।
ନାଇଁ, ସୁନୀଲ ବାବୁ, ସୁନୀଲ ବାବୁ,
ଏ କଥା ମୁଁ ନୁହେଁ, ବିଜୁ ଜନତା ଦଳ ଅନେକ ବରିଷ୍ଠ ନେତା କହୁଛନ୍ତି।
ସୁନୀଲ ବାବୁ, ଭିକେ ପାଣ୍ଡିଆନ ଏ କଥାକୁ ସ୍ପଷ୍ଟ କରନ୍ତୁ ନା କାହିଁକି? କରନ୍ତୁ ଯେ ବିଜୁ ଜନତା ଦଳ 120 ପ୍ଲସ୍ ଆସିବ, ଆମେ ଭିକେ ପାଣ୍ଡିଆନକୁ କ୍ଷମା ପ୍ରାର୍ଥନା କରିବୁ।
ନାଇଁ, ସେ ତ ସ୍ପଷ୍ଟ ଭାବେ କହୁଛନ୍ତି, ଭିକେ ପାଣ୍ଡିଆନ ତ ସ୍ପଷ୍ଟ ଭାବେ କହୁଛନ୍ତି 120 ନାହିଁ 128 ଆସିବ। କହିଲେ ହବ ନାହିଁ ଦୋଷ। ବର୍ତ୍ତମାନ ପରିସ୍ଥିତି ଯାହା ଅଛି ଓଡ଼ିଶାରେ, ସେ ପରିସ୍ଥିତିକୁ ନଜର ରଖିକି ନବୀନ ବାବୁଙ୍କୁ ମଇଦାନକୁ ଛାଡ଼ନ୍ତୁ। ବିଜୁ ଜନତା ଦଳ ଅନେକ ବରିଷ୍ଠ ନେତା ଅଛନ୍ତି, ସେମାନେ ମଇଦାନକୁ ଯାଆନ୍ତୁ, ନଚେତ ନେଡ଼ି ଗୁଡ଼ କହୁଣିକି ବହିଯିବ। ଭାରତୀୟ ଜନତା ପାର୍ଟି ମାନେ ବିଧାନସଭା ଦଖଲ କରିବେ, ଆପଣ ଜଳକା ହେଇକି ରହିଯିବେ। ଆପଣ ଅନ୍ୟମାନଙ୍କୁ ସାଧାରଣ ଛୋଟିଆ ନେତା ବୋଲି ଭାବିକି ଆପଣ ଡରେଇ ଧମକେଇକି ରଖିବେ।